ଆବେ ଟାଇଗର ଜିନ୍ଦା ହେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଖେଳିବ ତାକୁ ମୁଁ ନିଜେ ମାରିବି, ଲୋକ ଲଗେଇବି ନାହିଁ। ଆବେ ବାବୁରେ, ଇଲେକ୍ସନ ଇଲେକ୍ସନ କହି କାକାକୁ ଡରଉଥିଲୁ, ଇଏ କାକା ନୁହଁ, ଇଏ ହେଉଛି ଦାଦା। ଦାରେ ଧାନ କାଟିଲା ଭଳିଆ କାଟିବି, ଦାରେ ଦାମନଯୋଡ଼ି ଟ୍ରାନ୍ସଫର କରିଦେବି। ମିଟୁ ମିଥୁନ୍ ତ ଅନୁଭବ ମାଡ଼ରେ ମରିନାହାନ୍ତି, ବାବୁସାନ ମାଡ଼ରେ ମରିନାହାନ୍ତି, ଅରିନ୍ଦମ ମାଡ଼ରେ ମରିନାହାନ୍ତି, ତ ଅଲୁ ଅର୍ଜୁନ ମାଡ଼ରେ କେମିତି ମଲେ? ସତାଲବେ ଫିଲ୍ମରେ ଯଦି ମରିନାହାନ୍ତି। ମୋତେ ଯେଉଁ ଭଲ ପାଉଥିବା ବାହାରେ ଲୋକ ଅଛନ୍ତି, ସେ ଯେଉଁଦିନ ଏଇ ଘଟଣାଟା ବାହାର କରିଥିଲା ସେଦିନ ରାତିରେ ଆପଣଙ୍କ ଦୁବାଇରୁ, ଓମାନରୁ, ଆପଣଙ୍କର ଆମେରିକା, ବହୁତ ହାଇଦ୍ରାବାଦ, ବମ୍ବେ ମୋତେ ଫୋନ୍ ରାତି ସାରା ଆସିଥିଲା। ସେଇ ଘଟଣା,
ଅଲ୍ଲୁ ଅର୍ଜୁନ କଣ ସତରେ ବାଡ଼େଇଥିଲା ଆପଣଙ୍କୁ?
ସେଇ ଘଟଣାଟି ସାନ ଭାଇ ଆପଣମାନଙ୍କୁ ବି ମର୍ମାହତ କରିଥିବ, କ'ଣ ଏମିତି କଥା ହେଇଛି। ତ ଗୋଟେ ଫେସବୁକ୍ ID ସିଏ ମାଇ ଓଡ଼ିଶା, ସିଏ ଏମିତି ଘଟଣା କରେଇ ଦେଇଥିଲା। ତ କାଲି ଇଭିନିଂରେ ଭୁଲ ଫୁଲ ମାଗିକି ସେ ତା ଫେସବୁକ୍ ପେଜ୍ରୁ ଓହ୍ଲେଇ ଦେଇଛି। ଏବଂ ମୁଁ ବି ଯାଇଥିଲି ସାଇବର ଥାନା, କାରଣ ଆ ପୂର୍ବରୁ ସେ ଗୁଡୁକୁ ମାରିଛି, ପପୁ ପମ୍ପମକୁ ମାରିଛି, ଜୟରାମ ସାମଲକୁ ମାରିଛି, ଅର୍ପଣକୁ ବି ମାରି ଦେଇଥିଲେ। ତେଣୁକରି ସେ ମାରିବା ପ୍ରଥା ସେ ଚାଲିଛି, ଆମେ ବଞ୍ଚିବା ପାଇଁ ଉଦ୍ୟମ କରିବା ଚାଲିଛି। କିନ୍ତୁ କଷ୍ଟ ହେଇଛି କେଉଁଠି କହିଲ, ମୋତେ ଯେଉଁ ଭଲ ପାଉଥିବା ବାହାରେ ଲୋକ ଅଛନ୍ତି, ସେ ଯେଉଁଦିନ ଏଇ ଘଟଣାଟା ବାହାର କରିଥିଲା ସେଦିନ ରାତିରେ ଆପଣଙ୍କ ଦୁବାଇରୁ, ଓମାନରୁ, ଆପଣଙ୍କର ଆମେରିକା, ବହୁତ ହାଇଦ୍ରାବାଦ, ବମ୍ବେ ମୋତେ ଫୋନ୍ ରାତି ସାରା ଆସିଥିଲା।
ମନରେ ଦୁଃଖ ଲାଗୁନି?
ମୁଁ କିଛି କରିପାରିବିନି, ମୁଁ ଚାହିଁଲେ କିଛି କରିପାରିବିନି। କେବଳ ଏତିକି କହିବି, ଯିଏ ମାରିବା ଲୋକ ସେ ସଲେଣ୍ଡର ହେଇ କାଲି ଲେଖିଦେଇଛି ଯେ ମୋର ଭୁଲ ହେଇଛି, ମୁଁ ମାନେ ଗୋଟେ ଲେଖିଦେଇକି ପୋଷ୍ଟ କରିଦେଇଛି। କିନ୍ତୁ ମୁଁ ତାକୁ ଉଦ୍ୟମ କରିବି।
ସେ ଲେଖାଟା ବି କମେଡି ଟାଇପର ମାନେ ଲାଗୁଥିଲା। ଅଲ୍ଲୁ ଅର୍ଜୁନଙ୍କ ମାଡ଼ରେ ମରିଗଲେ ମିଟୁ ମିଥୁନ୍ ମାଡ଼।
କିନ୍ତୁ ମିଟୁ ମିଥୁନ୍ ତ ଅନୁଭବ ମାଡ଼ରେ ମରିନାହାନ୍ତି, ବାବୁସାନ ମାଡ଼ରେ ମରିନାହାନ୍ତି, ଅରିନ୍ଦମ ମାଡ଼ରେ ମରିନାହାନ୍ତି, ତ ଅଲୁ ଅର୍ଜୁନ ମାଡ଼ରେ କେମିତି ମଲେ? ସତାଲବେ ଫିଲ୍ମରେ ଯଦି ମରିନାହାନ୍ତି, ଆଉ ଯଦି ମରିଛନ୍ତି ମିଛିମିଛିକା, ତାପରେ କଷ୍ଟ୍ୟୁମ୍ ଖୋଲି ପ୍ରଡ୍ୟୁସରଠୁ ପଇସା ନେଇ ଘରକୁ ଯାଇଛି। କିନ୍ତୁ ଇଏ ସବୁ ଭଲ ନୁହେଁ, ଏମିତିଆ କଥା ମରିବା କଥା କରନ୍ତୁ ନାହିଁ। କାରଣ ମୋର ଯେତିକି କଷ୍ଟ ହେଉନି, ମୁଁ ତ ବଞ୍ଚିଛି, କିନ୍ତୁ ଯେଉଁମାନେ ମୋତେ ଜାଣିଛନ୍ତି ଆପଣମାନଙ୍କ ଜରିଆରେ ଲକ୍ଷ ଲକ୍ଷ ଲୋକ, ସେମାନଙ୍କୁ ଟିକେ କଷ୍ଟ ଲାଗିଛି। ନୁନେକଡ଼ ପୁଅ କୁଞ୍ଜମ କୁଞ୍ଜମ ପୁଅ, ହଉ ଏମିତି ମାରୁଥାନ୍ତୁ, ତମେ ସେମିତି ଆସି ମୋତେ ଫେର ପଚାରୁଥାନ୍ତ। ସେ ଯଦି ନ ମାରିଥାନ୍ତେ ଆଜି ଆସି କ'ଣ ମୁଁ ମରିଛି କି ନାହିଁ ଦେଖିବାକୁ ଆସିଥାନ୍ତ କି? ତମେ ଆଜି ଆଇଛ ମିଟୁ ଭାଇଠୁ ବୁଝିବ ଯେ ମିଟୁ ଭାଇ ବଞ୍ଚିଛି। ଆବେ ଟାଇଗର ଜିନ୍ଦା ହେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ଖେଳିବ ତାକୁ ମୁଁ ନିଜେ ମାରିବି, ଲୋକ ଲଗେଇବି ନାହିଁ। ଆବେ thank you.
କଣ କହିବେ ସେ ଲୋକଟା ଯଦି ଧରା ପଡ଼ିଲା ପରେ କଣ କରିବେ?
ନା ଲୋକଟାକୁ ଖୋଜି ଧରା ପଡ଼ିଲା ପରେ ତାକୁ ଟିକେ ବୁଝେଇବା। ବାବୁରେ, ଇଲେକ୍ସନ ଇଲେକ୍ସନ କହି କାକାକୁ ଡରଉଥିଲୁ, ଇଏ କାକା ନୁହଁ, ଇଏ ହେଉଛି ଦାଦା। ଦାରେ ଧାନ କାଟିଲା ଭଳିଆ କାଟିବି, ଦାରେ ଦାମନଯୋଡ଼ି ଟ୍ରାନ୍ସଫର କରିଦେବି।
ନରାଜ ବ୍ରିଜ ତଳେ ପୋତିଦେବେ।
ନାଇଁ, ପୋତିଦେବି କହିଲେ ପୁଲିସ ଧରିବ, ବ୍ୟସ୍ତ ନା। ତେଣୁକରି ଏତିକି କହିବି, ତାକୁ ଗୋଟେ ଦେଖା ହେଲେ ବିରିୟାନୀ ଖୋଇବି। ମୁଁ ଯେମିତି ମୋ ଦୁଶ୍ମନମାନଙ୍କୁ ସକାଳୁ ବିରିୟାନୀ ଖୁଆଏ, 10ଟା ବେଳେ ବିରିୟାନୀ ଟିକେ ଖାଇଦିଅ ଗରମ ଗରମ, ରାତିରେ ଫେରେ ରୋଲ୍ ଖାଅ, ସକାଳୁ ଚା ପିଅ। କାହିଁକିନା ଦୁଶ୍ମନ କେତେବେଳେ ବଢ଼ିବେ, ଯେଉଁ ଗଛରେ ଫଳ ଭର୍ତ୍ତି ହେଇଗଲା ଢେଲା ମାଡ଼ ହେବ।